ରାଜ୍ୟ ସରକାର କୃଷକମାନଙ୍କ ବିକାଶ ନିମନ୍ତେ ବିଭିନ୍ନ ଯୋଜନାମାନ ପ୍ରଣୟନ କରୁଛନ୍ତି, ଯାହାଦ୍ୱାରା ଚାଷୀମାନେ ବିଶେଷ ଲାଭବାନ ହେବା ପରିଲକ୍ଷିତ ହେଉଛି। ଏଭଳି ଯୋଜନାମାନଙ୍କର ଲାଭ ଉଠାଇ ଅନେକ ଯୁବ ଚାଷୀମାନେ ଚାଷ କାମ କରିବା ସହ ନିଜେ ସ୍ୱାବଲମ୍ବୀ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ପାଇଁ ରୋଜଗାର ସୃଷ୍ଟି ମଧ୍ୟ କରି ଉଦାହରଣ ସୃଷ୍ଟି କରିଛନ୍ତି। ଏଭଳି ଏକ ଯୁବଚାଷୀ ହେଉଛନ୍ତି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଯୋଖିପାଲି ଗ୍ରାମର ସୁବ୍ରତ ସାହୁ, ଯିଏ ଚାଷ ପାଇଁ ଚାକିରି ଛାଡ଼ି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି। ତାଙ୍କର ଶୈକ୍ଷିକ ଯୋଗ୍ୟତା ସ୍ନାତକ। ପୂର୍ବରୁ ସେ ବ୍ୟାଙ୍କିଙ୍ଗ ସେକ୍ଟରରେ କାମ କରୁଥିଲେ, କିନ୍ତୁ ଚାଷ କାମ ପାଇଁ ତାଙ୍କର ଆଗ୍ରହ ଯୋଗୁଁ ଚାଷକୁ ବୃତ୍ତି କରିଛନ୍ତି। 2018 ମସିହାରୁ ନିଜର ପୈତୃକ ସମ୍ପତ୍ତିରେ ପ୍ରଥମେ ଏକ ମତ୍ସ୍ୟ ପୋଖରୀ ଖନନ କରି ମାଛ ଚାଷ ଆରମ୍ଭ କରିଥିଲେ, ଯେଉଁଥିରେ ସରକାରୀ ପ୍ରୋତ୍ସାହନ ରହିଥିଲା। ପରେ ଉଦ୍ୟାନ କୃଷି ବିଭାଗକୁ ଯୋଗାଯୋଗ କରିବା ଯୋଗୁଁ ସେମାନେ ସୁବ୍ରତଙ୍କ ଉତ୍ସାହ ବୃଦ୍ଧି କରିବା ସହ ଗୋଟିଏ ହେକ୍ଟର କଦଳୀ ଚାଷ ଏବଂ ଗୋଟିଏ ହେକ୍ଟର ଆମ୍ବ ଚାଷ କରିବା ପାଇଁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେଇଥିଲେ। ଏହାପରେ ସୁବ୍ରତ ପଛକୁ ଫେରିନଥିଲେ। 2018 ମସିହାରେ ଆରମ୍ଭ କରିଥିବା ମିଶ୍ରିତ ଚାଷରେ ବର୍ତ୍ତମାନ 8ରୁ 10 ଏକର ଚାଷ କରିଛନ୍ତି, ଯାହାଦ୍ୱାରା ପ୍ରତ୍ୟକ୍ଷ ଭାବରେ ପାଞ୍ଚଟି ପରିବାର ସ୍ଥାୟୀ ରୋଜଗାର ଯୋଗାଇ ଦେବାରେ ସକ୍ଷମ ହୋଇଛନ୍ତି ସୁବ୍ରତ। ରୋଜଗାର ପାଉଥିବା କୃଷି ଶ୍ରମିକମାନେ ମଧ୍ୟ ସୁବ୍ରତଙ୍କ ପ୍ରଶଂସାରେ ଶତମୁଖ ଅଛନ୍ତି। ଏହି ଚାଷରୁ ବାର୍ଷିକ 8 ଲକ୍ଷ ରୋଜଗାର ହେଉଥିବା କହିଛନ୍ତି ସୁବ୍ରତ। ଆଗାମୀ ଦିନରେ ଆହୁରି ଚାଷ କରିବା ମନସ୍ଥ କରିଥିବା ସୁବ୍ରତ କୁହନ୍ତି ଯେ, ଆମ ବିଜେପୁର ଅଞ୍ଚଳରେ ଏକ ଶୀତଳ ଭଣ୍ଡାର ନଥିବାରୁ କଞ୍ଚା ପନିପରିବା ସଂରକ୍ଷଣ କରିବା ପାଇଁ ଅସୁବିଧା ହେଉଛି। ଯଦି ସରକାର ବିଜେପୁର ଅଞ୍ଚଳରେ ଏକ ଶୀତଳ ଭଣ୍ଡାର ବ୍ୟବସ୍ଥା କରନ୍ତେ, ତେବେ ଚାଷୀକୂଳ ବିଶେଷ ଭାବେ ଉପକୃତ ହୁଅନ୍ତେ ଏବଂ ସେଥିପାଇଁ ସରକାରୀ ତଥା ପ୍ରଶାସନିକ ଇଚ୍ଛାଶକ୍ତିର ଆବଶ୍ୟକତା ରହୁଛି। ଚାକିରି ଅନ୍ୱେଷଣରେ ଘରେ ବସି ବେକାରୀ ଥିବା ଯୁବକଙ୍କ ପାଇଁ ସୁବ୍ରତ ବର୍ତ୍ତମାନ ପ୍ରେରଣାର ଉତ୍ସ ସାଜିଛନ୍ତି। ତାଙ୍କୁ ଅନୁସରଣ କରି ଅନେକ ଯୁବବର୍ଗ ଚାଷ ପ୍ରତି ଆକୃଷ୍ଟ ହେବେ ବୋଲି ଆଶା କରିଛନ୍ତି। ତାଙ୍କୁ ଅନୁସରଣ କରି ଅନେକ ଯୁବବର୍ଗ ଚାଷ ପ୍ରତି ଆକୃଷ୍ଟ ହେବେ ବୋଲି ଆଶା। ବରଗଡ଼ରୁ ସୁଦାମ ଭାଇନାଙ୍କ ରିପୋର୍ଟ, ଆର୍ଟିଭି ଓଡ଼ିଆ।